ହ୍ୟାଲୋ ଆଜ୍ଞା, କିଏ ଏଠି ବ୍ୟସ୍ତ ନାହିଁ କହିଲେ? ଲୋକେ ହିନ୍ଦୁ ମୁସଲମାନ ହୋଇ ଲଢ଼ିବାରେ ବ୍ୟସ୍ତ, ମୋଦି ଆଦାନୀ ସହିତ ଦେଶ ଲୁଟିବାରେ ବ୍ୟସ୍ତ, ମିଡ଼ିଆ ମୋଦିର ଗୁଣଗାନ କରିବାରେ ବ୍ୟସ୍ତ, ଶିକ୍ଷିତ ଲୋକ ଦେଶ ଛାଡ଼ିବାରେ ବ୍ୟସ୍ତ, ମୂର୍ଖ ଲୋକ ଦଳୀୟ ପତାକା ଧରି ଏଦଳ ସେଦଳ ହୋଇ ମଦ ପିଇବାରେ ବ୍ୟସ୍ତ, କୁକୁଡ଼ା ଖାଇବାରେ ବ୍ୟସ୍ତ, ବାବାଜୀ ବେପାର କରିବାରେ ବ୍ୟସ୍ତ, ବେପାରୀ ବିଦେଶ ଫେରାର ହେବାରେ ବ୍ୟସ୍ତ, ରାମଦେବ ଏଠି ନିବସ୍ତ୍ରରେ ନାରୀକି ଦେଖିବାରେ ବ୍ୟସ୍ତ, ନାରୀ କଟା ଫଟା ପିନ୍ଧି ଲଙ୍ଗୁଳି ହବାରେ ବ୍ୟସ୍ତ, ବିରୋଧୀ ବିକ୍ରି ହବାରେ ବ୍ୟସ୍ତ, ସଚିବ ଏଠି ଏମଏଲଏ ଟିକଟ ଦେବାରେ ବ୍ୟସ୍ତ, ସରକାର କରିବାରେ ବ୍ୟସ୍ତ, ନ୍ୟୁଜ୍ ମାଲିକ ଏଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିବାରେ ବ୍ୟସ୍ତ, ଆଜ୍ଞା ପୋଲିସ ଏଠି ମନ୍ତ୍ରୀଙ୍କୁ ମାରିବାରେ ବ୍ୟସ୍ତ, ମୋଦି ଭକ୍ତ ଗାଳିଗୁଲଜ କରିବାରେ ବ୍ୟସ୍ତ, ୱେବ ଚ୍ୟାନେଲ ବାଲା ନିଶା ମହାରଣା ରାନୀ ପଣ୍ଡା ପାଖରେ ବ୍ୟସ୍ତ, ଅନ୍ଧଭକ୍ତ ପ୍ରଫେସରଙ୍କୁ ମାଡ଼ ମାରି ପୋଲିସଠୁ ମାଡ଼ ଖାଇ ଜେଲ୍ ଯିବାରେ ବ୍ୟସ୍ତ, ଚାଷୀ ଧାନ ବିକ୍ରି ନ କରିପାରିକି ବ୍ୟସ୍ତ, ବେପାରୀ ଧାନ କିଣିକି ଚାଷୀଙ୍କ ଟୋକନରେ ଧାନ ବିକିବାରେ ବ୍ୟସ୍ତ, ଶଙ୍କର ମାଡ଼ ପ୍ରଶ୍ନ ପଚାରିବାରେ ବ୍ୟସ୍ତ, ସରକାର ଉତ୍ତର ନ ଦେଇ ଚୁପ୍ ରହିବାରେ ବ୍ୟସ୍ତ। ବ୍ୟସ୍ତ କିଏ ନାହିଁ କହିଲେ ସାର୍? ସମସ୍ତେ ବ୍ୟସ୍ତ ଅଛନ୍ତି ଏଠି। ଆଉ।